ଆଜି ଆମେ କଥା ହବା ଭକ୍ତ ଭର୍ସେସ ବକଚୋଦ, ନା ନା ନା, ଦ ସିରିୟସ ବକଚୋଦ, ତାଙ୍କରି ବିଷୟରେ ଆଜି ଆମେ କଥା ହବା। ଜଣେ କହୁଛି ଟ୍ରାଡିସନାଲ ମାନେ ଆମର ହିନ୍ଦୁ ଧର୍ମ ମାନଙ୍କର ଯୋଉ ଜନ୍ମଦିନ ତାଙ୍କରି ବିଷୟରେ, ଆଉ ଜଣେ କହୁଛି ଫରେନ କଣ୍ଟ୍ରିର ଜନ୍ମଦିନ ବିଷୟରେ। କିଏ ଠିକ କହୁଛି, କିଏ ଭୁଲ କହୁଛି, ଆଜି ତ ଆମେ ସେଇ ବିଷୟରେ କଥା ହବା। ତେଣୁ ଭିଡିଓକୁ ଶେଷ ଯାଏଁ ପ୍ଲିଜ ଦେଖିବେ, ନହେଲେ ଆପଣ କିଛି ବୁଝିପାରିବେନି। ସେମାନଙ୍କର ଭିଡିଓ ଦେଖିବା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛିଟା ଜାଣିଦବା। ଭକ୍ତ ଯିଏ, ସେ ପାରାୟଣ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଚନ ଦିଅନ୍ତି। ଆଉ ବକଚୋଦ ଯିଏ, ବକଚୋଦ ସେ ୟୁଟ୍ୟୁବରେ ରୋଷ୍ଟ ଭିଡିଓ ବନାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢିଆ ଥିବେ। ଫ୍ରେଣ୍ଡ, ସତରେ ମୁଁ ଆଜି ଗୋଟେ ଫ୍ରେଶ ଟପିକ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ସେଥିରେ ବାଛିବେ ଠିକ କାହାର ଭୁଲ କାହାର। ତେବେ ଆଉ କାହିଁ ଡେରି କରିବା, ତେବେ ଆସନ୍ତୁ ଖଣ୍ଡି ଘାସ ମାରି ଭିଡିଓ ଆରମ୍ଭ କରିବା।
अभी मजा आएगा ना भिड़ो।
ଆମର ତ ଥର ଆଜ୍ଞା ଜନ୍ମଦିନ ନାହିଁ, ଆମର ଏଥର ବାର୍ଥଡେ। ବାର୍ଥଡେ କହୁନାହାନ୍ତି, ବାର୍ଥଡେ। ବାର୍ଥଡେର କୌଣସି ଅର୍ଥ ନଥାଏ।
ଦେଖ ଭାଇ, ଭକ୍ତ ପ୍ରଥମେ କହିଲେ ବା ଡେ ର କିଛି ମିନିଂ ନାହିଁ। ବାର୍ଥ ଡେ ର ମିନିଂ ଅଛି ଜନ୍ମଦିନ, କିନ୍ତୁ ବା ଡେ ର କିଛି ମିନିଂ ନାହିଁ। କିନ୍ତୁ ବକଚୋଦ ଭାଇ ତାଙ୍କୁ କଣ କହିଲେ ଶୁଣ।
ହଉ, ସେ ବାର୍ଥଡେ ହଉ କି ବର୍ଥଡେ ହଉ କି ବାର୍ଥଡେ ହଉ କି ଯାହା ବି ଡେ ହଉ, ତମର ଅସୁବିଧା କ'ଣ? ମୁଁ ଯାହାକୁ ହାପି ବର୍ଥଡେ କହୁଛି ସିଏ ତ ବୁଝିପାରୁଛି ନା।
ଓ ଆଚ୍ଛା, ତମେ ଯଦି କହୁଛ ବାର୍ଥଡେ ବୁଡେ ଯାହା ବି ହଉ, ସେଇଟା ଲୋକମାନେ ବୁଝିପାରୁଛନ୍ତି। ଆଉ ଗୋଟେ ଭକ୍ତ ଯଦି ପ୍ରବଚନରେ ଶ୍ରୋତାମାନଙ୍କୁ ବାର୍ଥଡେ ବୁଡେ ଯାହା ବି କହିଲା, ତ ସେଇଟା ଶ୍ରୋତାମାନେ ବୁଝିପାରୁଛନ୍ତି ନା, ତ ତୋର କଣ ଅସୁବିଧା ହେଲା?
नहीं भाई, हो जाओ भाई।
ତାପରେ ଦେଖ,
ବାର୍ଥଡେ କଣ? ସକାଳେ ଯିବେ, ଦୀପ ଦେବେ ଠାକୁରଙ୍କୁ, ଠାକୁରଙ୍କୁ ଦୀପ ଦେଇ ଆସିବେ ନା ଆମ ପୁଅ ନା ଝିଅ ଅମକ ହଉଥାଉ, ସିଏ ଏମିତି ଦୀପ ଭଳିଆ ଉପରକୁ ଉପରକୁ ଉଠିବ।
ତା ମାନେ କ'ଣ ଆମ ବାପା ମାନେ ଆମ ସହିତ ଚିଟିଂ କରୁଛନ୍ତି ନା କ'ଣ କି? ଆମ ବାପା ମାନେ ଗଲେ ଠାକୁରଙ୍କ ପାଖକୁ ପିଲାର ସଦ୍ଜ୍ଞାନ, ସଦ୍ବୁଦ୍ଧି, ହେଲ୍ଥ ଆଣ୍ଡ ପ୍ରସ୍ପରିଟି, ମାନେ ଏଇ ଟାଇପ୍ର ଜିନିଷ ମାଗନ୍ତି। ହେଲେ ଭାଇଙ୍କ ବାପା ମାନେ ତ ପୁରା ନେକ୍ସଟ ଲେଭେଲର। ପ୍ରଭୁ ମୋ ପୁଅକୁ ଦୀପ ପରି ଉପରକୁ ଉଠେଇ।
ଏ ଭାଇ ବକଚୋଦ, ତୁ ସତରେ ପାଠ ପଢିବାକୁ ଭଲ ପାଉ ନା ବହି ଥାକ ମାରିକି ରଖିଛୁ ସୋ ପାଇଁ? କଣ କହିଲୁ? ନେକ୍ସଟ ଲେବୁଲର ବାପା ମା ତାର, ସେ ଚାହୁଁଛନ୍ତି ତାଙ୍କ ପୁଅ ଉପରକୁ ଉଠି ଯାଉ। ଭକ୍ତ ଏଠି କହିଲା ଯେ ଛୁଆଙ୍କ ଭବିଷ୍ୟତ ଦୀପ ଭଳି ଉପରକୁ ଉପରକୁ ଉଠି ଯାଉ। ତୁ ବାହାର କଲୁ କଣ? ଛୁଆ ଉପରକୁ ଉପରକୁ ଉଠି ଯାଉ। ଭାଇ ପାଣି, ଯେମିତିଆ ମଣିଷ ସେମିତିଆ ବୁଝିଲୁ। ଆଉ ସେ ପିଲାଟି ମାନେ ଭକ୍ତ ଯିଏ ଗୋଟେ ଜାଗାରେ କହିଲା ଅମକ ହଉ,
ନା ଆମ ପୁଅ ନା ଝିଅ ଅମକ ହଉଥାଉ, ସିଏ ଏମିତି ଦୀପ ଭଳିଆ ଉପରକୁ ଉପରକୁ।
ସେଇଠି ତୋର ବୁଝିବାର ଥିଲା ସେ କଣ କହିବା ପାଇଁ ଚାହୁଁଥିଲା। ଭାବନାକୁ ବୁଝ, ସବୁ କଥା କହି ହୁଏନି। କିନ୍ତୁ ଶ୍ରୋତାମାନେ ବୁଝିଗଲେ, କିନ୍ତୁ ବକଚୋଦ ଭାଇ ମୋର ବୁଝିପାରିଲାନି। ତାକୁ ବୁଝିବା ପାଇଁ ମୁଁ ଏ ଭିଡିଓଟା ବନେଇଲି।
ତମକୁ କଣ ମିଳୁଛି ଏଥିରୁ?
ଦେଖେ, ଭକ୍ତର ଏଜ୍ ଏବେ ବହୁତ କମ, ତଥାପି ସେ ଏତେ ଲୋକଙ୍କ ସାମ୍ନାରେ ଲାଇଭ ପ୍ରବଚନ ଦଉଛି ବିନା ନର୍ଭସରେ। ଗୋଟେ ଗୋଟେ କଥା ଏପଟ ସେପଟ ହେଇଯିବ ନା। ତୁ ତ କେବେ ଲାଇଭ ଅଡିଏନ୍ସ ଫେସ୍ କରିନଥିବୁ, ତ ଜାଣିବୁ କେମିତି? ଆଜି ଜାଣେ। ପିଲାଟି ଭଲ କି ହୋମୱାର୍କ କରିକି ଘରୁ ଆସିଥିଲା, କିନ୍ତୁ ଯାହା ହେଲେ ବି ଏତେ ଲୋକଙ୍କ ସାମ୍ନାରେ 500 ଥିବେ, 1000 ଥିବେ, 5000 ଥିବେ, ତ ଟିକେ କନସିୟସ୍ ହେଇଯାଇଛି ଆଉ କଥାଟାକୁ ଠିକ। ଏ ଭାଇ, ଭିଡ଼ିଓ ବହୁତ କଷ୍ଟରେ ହଉଛି, ଲାଇନ ପଳେଇଲେ ମୁଁ କଣ କରିବି ଏବେ କୁହ? ଲାଇନ କଟିଲା ବୋଲି କଣ ଛାଡ଼ିଦେବି? ଆଜି ସବୁ ଖୋଲିକି ରହିବି। ତୁ ଖାଲି ଖାତା କଲମ ଧରିକି ପଏଣ୍ଟ ବାହାର କରିବା ପାଇଁ ବଇଛୁ ଏଠି। ସେ ପିଲାଟିର ଭାଷା ଆଉ ପ୍ରତିଭା ତା ଶ୍ରୋତାମାନେ ଭଲ କି ବୁଝୁଛନ୍ତି, ହେଲେ ତୁ ତା କଥା ଗୁଡ଼ା ଧରିକି ତାକୁ ରୋଷ୍ଟ କରିବାରେ ବ୍ୟସ୍ତ। ମୁଁ ଆଜି ଯାହା ବି ହେଇଯାଉ ମୁଁ ଭିଡ଼ିଓ ବନେଇକି ରହିବି। ଅଲଗା ପ୍ରକାର ରୋଷ୍ଟ ଭିଡ଼ିଓ ଆଜି ଆପଣମାନେ ଦେଖିବେ।
ଆଉ ଯେତେବେଳେ ଆସିବେ ରାତି ହେଇଯିବ, ପିଲା ତା ସାଙ୍ଗମାନଙ୍କୁ ଡାକିଦବ, ବାପା ତା ସାଙ୍ଗମାନଙ୍କୁ ଗେଷ୍ଟ ମାନଙ୍କୁ ଡାକିଦେବେ, ଆଗରେ ଗୋଟେ ଟେବୁଲ ରଖିଦେବେ, ଟେବୁଲ ଉପରେ ଗୋଟେ କେକ୍ ରଖିଦେବେ, କେକ୍ ଉପରେ happy birthday to you, happy birthday to you, happy birthday to you, ଫୁଁ କରିକି ଫୁଙ୍କିଦେବେ, ଅର୍ଥାତ୍ ଲିଭିଗଲା। ଲିଭିଗଲା ଅର୍ଥାତ୍ କଣ? ଯେତେବେଳେ ଆମ ଘରୁ କୌଣସି ଜଣେ ମଣିଷ ମରିଯାଏ, ତାହେଲେ ଜାଣିବୁ ଯେ ଦୀପ ଲିଭିଗଲା।
କେକ୍ରେ ପୁଣି ଦୀପ କୁଆଡ଼ୁ ଆଇଲା? ତମେ ବା କ୍ୟାଣ୍ଡେଲ୍ କଥା କହୁଥିଲ। ଆଉ କ୍ୟାଣ୍ଡେଲ୍ ଲିଭିବା ସହିତ ମଣିଷ ମରିବାର ସମ୍ପର୍କ କ'ଣ? ଭେରି କନଫ୍ୟୁଜିଂ। ଦହିହାଣ୍ଡି ଭିତରେ ମେଡୁଲା ଅବ୍ଲଙ୍ଗାଟା ଛାଣି ହେଇଗଲା ଭଳିଆ ଲାଗିଲାଣି।
ହଁ, ଆମେ ବୁଝିଗଲୁ, ତୁ ଆଉ ବୁଝାନା। ଆବେ ଦହି ହାଣ୍ଡି ଆମର ଅଛି, ତୋର ଆଉ କଣ ଥିବ ତା ଭିତରେ ଦେଖେ। ଓ ଲାଇନ ଆସିଗଲା, ଏବେ ଠିକ ଅଛି, ଏବେ ଲାଇନରେ ଯିବା। ଆମ ସଂସ୍କୃତି ଅନୁସାରେ ଦୀପ ଲିଭିବାଟା ଗୋଟେ ଖରାପ ସଂକେତ।
ତ ସେଇ ଖରାପ ସଂକେତକୁ ସେ ଆଖି ଆଗରେ ରଖି କହିଲା ଯେ ଆମେ କାହିଁକି ଦୀପ ଲିଭେଇ ଦଉଛେ।
ଯେତେବେଳେ ଆମ ଘରୁ କୌଣସି ଜଣେ ମଣିଷ ମରିଯାଏ, ତାହେଲେ ଜାଣିବୁ ଯେ ଦୀପ ଲିଭିଗଲା।
ଇଂଲିଶ ଲୋକଙ୍କ ପାଇଁ ହୁଏତ ଠିକ ହେଇପାରେ, କିନ୍ତୁ ଆମ ଓଡିଆ ମାନଙ୍କ ପାଇଁ ଦୀପ ଲିଭିବାଟା ଗୋଟେ ଖରାପ ସଂକେତ। ତ ସେଇ କଥାଟାକୁ ସେ କହିବାକୁ ଯାଇକି
ଲିଭଲା ଅର୍ଥାତ୍ କଣ? ଯେତେବେଳେ ଆମ ଘରୁ କୌଣସି ଜଣେ ମଣିଷ ମରିଯାଏ, ତାହେଲେ ଜାଣିବୁ ଯେ ଦୀପ ଲିଭିଗଲା।
କେକ୍ରେ ପୁଣି ଦୀପ କୁଆଡ଼ୁ ଆଇଲା?
ତ ସେଇଟାକୁ କଣ ଧରିବା ନିହାତି ଦରକାର?
ମୁଁ ବାସ୍ ସେ ଭାଇଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଭାଇ, ହରି କଥା କହିକି ଏମିତି ଲଜିକ୍ର ଅଜା ଆଈକୁ ଏକାଠି କରନି। ଜନ୍ମଦିନରେ କ୍ୟାଣ୍ଡେଲ୍ ଜଳିଲେ ମଣିଷ ମରିଯିବ ନା? ତମେ ଗୋଟେ ବହି ଲେଖ, ବହିର ନାଁ ରଖିବ ରୁଲ୍ସ ଅଫ୍ ବର୍ଥଡେ।
ସେ ଲଜିକର ଅଜାଇକୁ ରେସପେକ୍ଟ ଦେଇଛି ରେ ଧନ, କାହିଁକି ନା ଆମ ସଂସ୍କୃତି ଅନୁସାରେ ଦୀପ ହଉ ବା କ୍ୟାଣ୍ଡେଲ ହଉ, ଲିଭିଯିବାଟା ଗୋଟେ ଖରାପ ସଂକେତ ବୋଲି ମାନି ଆସିଛନ୍ତି ଆମ ପୂର୍ବ ପୁରୁଷରୁ। ତମ ଘରେ ମାନୁନାହାନ୍ତି? ପୁରା ଆମ ପରମ୍ପରା ଖିଲାପରେ କଥା କହିଦେଇକି ତୁ ବଇଛୁ ଏଠି। ମୁଁ ଗୋଟେ ଗୋଟେ ଜନ୍ମଦିନରେ ଦେଖିଛି ଯେ ଲୋକମାନେ କ୍ୟାଣ୍ଡେଲ ଲଗାନ୍ତିନି କାଳେ ଲିଭେଇବା ପାଇଁ ପଡିବ ବୋଲି, ବୁଝିଲୁ? ଇଂରେଜ ତ ପଳେଇଲେ, ଏଇଭଳିଆ ନମୁନା ଛାଡ଼ି ଦେଇ ଯାଇଛନ୍ତି ଆଉ।
कुछ भी।
ବକଚୋଦ ଭାଇ, ତୁ ଓଡିଆ ଭାଷାର ଧଜିଆ ଉଡେଇଦେବୁ ବୋଲି ବଇଛୁ, ୟୁଟ୍ୟୁବରେ ଆସିକି କଣ ବକୁଛୁ?
ତା ମାନେ କ'ଣ ଆମ ବାପା ମାନେ ଆମ ସହିତ ଚିଟିଂ କରୁଛନ୍ତି?
ଚିଟିଂ କରୁ ସିନ୍ତି, ଖାଉ ସିନ୍ତି, ଯାଉ ସିନ୍ତି। ଆବେ ଯାଉ ସିନ୍ତି ଖାଉ ସିନ୍ତି କଣ ବେ? ସେଟା ହଉଛି କରୁଛନ୍ତି, ନା କି କରୁଚନ୍ତି ବି ହବନି। ଓଡିଆ ଟି କରୁଛନ୍ତି। ଭାଇ, ତା ସାଙ୍ଗସାଥି କି ଘର ପାଖ ଲୋକ ଯଦି ମୋ ଭିଡିଓ କିଏ ଦେଖୁଛି, ପ୍ଲିଜ ଟିକେ ଯାଇକି ଦେଖିବ ସେ ବହି ଥାକଟା, ତା ଭିତରେ ଛବିଳ ବର୍ଣ୍ଣବୋଧ ବହି ଅଛି କି? ପାଇଲ କି ନ ପାଇଲ ମତେ ପ୍ଲିଜ ଏଇ ଭିଡିଓରେ କମେଣ୍ଟ କରିବ। ଦେଖେ ବକଚୋଦ ଭାଇ, ତୁ ବକଚୋଦି କରିବା ପୂର୍ବରୁ କିଛି କଥା ଜାଣି ରଖ। 500 ହଜାର ଲୋକଙ୍କ ସାମ୍ନାରେ ଗୋଟେ ଛୋଟ ପିଲା, 10-12 ବର୍ଷର ପିଲାଟେ ଆସିକି ପ୍ରବଚନ ଦଉଛି, ସେଇଟା ବଡ କଥା। ତା କଥାକୁ ଶୁଣିବା କଥା, ତାକୁ ଆପ୍ରିସିଏଟ କରିବା କଥା। ବଟ୍ ତୁ ତାକୁ ରୋଷ୍ଟ କରିଦେଲୁ ରେ। ତୋ ମେଣ୍ଟାଲିଟି କଣ ବେ? ତୁ କଣ ରୋଷ୍ଟ କରିବୁ ବୋଲି?
कुछ भी।
ତା କଥାକୁ ସ୍ୱୀକାର କର, ତାକୁ ସ୍ୱୀକାର କର, ଭଗବାନଙ୍କ ରୂପରେ ନୁହଁ, ତାକୁ ଗୋଟେ ଭକ୍ତ ରୂପରେ ସ୍ୱୀକାର କର। ବାକି ଇଂଲିଶର ବାର୍ଥଡେ ବିଷୟରେ ମୁଁ କହୁଛି ଶୁଣ। ଏଇ ଇଂଲିଶର ବାର୍ଥଡେ କେକ୍ ଫେକ୍ କାଟିବା ଏସବୁ ଆମ ଟାଇମରେ ବିଲକୁଲ ବି ନଥିଲା। ଭଲ ଥିଲା, କାହିଁକି ନା ଯାହାର ଜନ୍ମଦିନ ତାକୁ ଛାଡିକି ଆଉ ସବୁ ଖୁସି ଥାନ୍ତି ସେଦିନ। ତାପରେ ଯାହାର ଜନ୍ମଦିନ ତାକୁ ଗୋଟେ ନାଲିଆ ଗୋଜିଆ ଟୋପି ପିନ୍ଧେଇ ଦେବେ, ସେଇଟା ପିନ୍ଧିବା କଣ ନିହାତି ଦରକାର? ଶ୍ୱଶୁର ପୁଅ ଶସ୍ତା ପିରାମିଡ ଭଳିଆ ଦେଖାଯାନ୍ତି ଛୁଆ ଗୁଡା। ଶଳା ଯଦି ଗରିବ ଘର ଛୁଆ କିଏ ହେଇଥିବ ନା, ହାପି ବାର୍ଥଡେ ନା ଶୁଣିଲେ ତା ବାପା ମୁଣ୍ଡ ବୁଲଉଥିବ। ଆରେ ଯାହାର ବାର୍ଥଡେ ତା ବାପା ତ ଖୁସି ନାହିଁ ବାର୍ଥଡେରେ, ଆଉ ତମେ କେମିତି କହିପାରୁଛ ହାପି ବାର୍ଥଡେ? ତାପରେ ଜନ୍ମଦିନ ତ ଏତେ ଜଲ୍ଦି ଜଲ୍ଦି ଆସୁଛି ଯେମିତି ଲାଗୁଛି ଆଉ 2 ବର୍ଷ ପରେ ମଣିଷ ବୁଢା ହେଇଯିବ। ତାପରେ ଯୋଉ ବକବାସ ଲାଇଫ, ପୁଣି ଲାଇଫରେ କିଛି ଉନ୍ନତି କରିନଥିବ, 25 ଥର ହାପି ବାର୍ଥଡେ ବନେଇ ସାରିବନି। ଏଥିରେ ଲଜିକ ଅଛି? ଶଳା ହାପି ନାହିଁ ଟୋଟାଲି କୋଉଠି, ହାପି ବାର୍ଥଡେ କୋଉଠି ଆସିଲା ବି?
କ'ଣ ପାଇଁ ଠିକ୍ ଲାଗୁଛି? ଆଜିକାଲି ତ ଗାଁରେ ମାନେ ଯଦି ଗାଁ ଯଦି ଗୋଟେ ସାହିରେ 500ଟା ଘର ଅଛି, ସେଥିରୁ 490 ଘର ମାନେ ବର୍ଥଡେ ସେଲିବ୍ରେସନ୍ କରୁଥିବେ।
ଗୋଟେ ସାହିରେ 500 ଘର ଥାଏ। 500 ଘର ଯୋଉ ସାହିରେ ଥାଏ ତାକୁ ଗାଁ କହିଦିଆଯାଏ, ସାହି ନୁହଁ। ଗୋଟେ ସାହିରେ 30ରୁ 40 ଘର ଭିତରେ ଥାଏ, ମେ ବି 50 ହେଇପାରନ୍ତି। 500 ଘର ଗୋଟେ ସାହିରେ, ଏକ୍ଜାମ୍ପଲ ବି ଏତେ ଘଟିଆ ତୋର। ଗୋଟେ ସାହିରେ ଯଦି 30 ଘର ଅଛି, ସେଥିରୁ 25 ଘର ତ ଜନ୍ମଦିନ ପାଳନ୍ତି, କିନ୍ତୁ ପଇସା କୋଉଠୁ ଆସିବ ବୋଲି ମୁଣ୍ଡ କାମ କରେନି। ପିଲା ଛୁଆ ବାପା ମାଙ୍କ ଦୁଃଖ ବୁଝିଲା ବେଳକୁ ଧାର କରଜରେ ଘର ବୁଡି ସାରିବଣି, କରୁଥା ହାପି ବାର୍ଥଡେ। ମୋର ଭାଇ ଭଉଣୀ ମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ଭିଡିଓକୁ ଏତେ ପରିମାଣରେ ସେୟାର କରନ୍ତୁ ଯେ ଧନ ହାନି ପ୍ରାଣ ପୀଡା ହାପି ବାର୍ଥଡେ ବନ୍ଦ ହେଇଯାଉ। ପାଳିବା ଯଦି ଆମେ ଆମ ଦେଶୀ ଷ୍ଟାଇଲରେ ପାଳିବା, ମନ୍ଦିର ଯିବା, ଘରେ ପୁରୀ ତରକାରୀ କରିକି ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦବା, ବାସ୍ ଏତିକିରେ ଗୋଟେ ଗରିବ ବାପା ତା ଛୁଆର ହାପି ବାର୍ଥଡେ କରିପାରିବ, ଆଉ ତା ସହିତ ଆମ ସଭ୍ୟତା ବି ବଞ୍ଚିକି ରହିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲ ଯଦି ନୂଆ ଥିବେ ପ୍ଲିଜ ସବସ୍କ୍ରାଇବ କରିଦେଇକି ଯିବେ। ରହୁଛି, ନମସ୍କାର, ଦେଖା ହବ ଆଉ ଗୋଟେ ପୁଣି ନୂଆ ଟପିକରେ।